ଯୋଜନା ପରେ ଯୋଜନା, କିନ୍ତୁ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନି ସରକାରୀ ଯୋଜନା। ପୁଣି ଥରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ଦେଉଦରା ପଞ୍ଚାୟତର ମଳିକମୁଣ୍ଡା ଗାଁର ଇନ୍ଦ୍ରା ହେର୍ନା। ବୟସ 40କୁ ଛୁଇଁଲାଣି, କିନ୍ତୁ ସରକାରୀ ଯୋଜନା ଏପର୍ଯ୍ୟନ୍ତ ମିଳିନାହିଁ। ସରକାରୀ ଆବାସ ଯୋଜନା ବା ବିଜୁ ପକ୍କାଘର ଇନ୍ଦ୍ରା ହେର୍ନାଙ୍କ ପାଇଁ ପାଲଟିଛି ସାତ ସପନ। ଇନ୍ଦ୍ରାଙ୍କ ପରିବାର କହିଲେ ତାଙ୍କ ବୃଦ୍ଧା ବାପା, ଯିଏକି ଠିକ୍ସେ ଚାଲିବୁଲି ମଧ୍ୟ ପାରୁନାହାନ୍ତି। ତାଙ୍କ ସାହାରା ପାଲଟିଛନ୍ତି ତାଙ୍କ ଝିଅ ଇନ୍ଦ୍ରା ହେର୍ନା, ଜଣେ ପ୍ରକୃତ ହିତାଧିକାରୀ। କିନ୍ତୁ ତାଙ୍କ ଘର ଖଣ୍ଡିଏ ମଧ୍ୟ ମିଳିପାରିନାହିଁ। ଇନ୍ଦ୍ରା ଓ ତାଙ୍କ ବାପା ଭଙ୍ଗା ଝାଟିମାଟି କୁଡ଼ିଆରେ ଦୁଇ ପ୍ରାଣୀ କୁଟୁମ୍ବ ବର୍ଷା ଦିନରେ ଅଭିଶପ୍ତ ଜୀବନ ସହ ଦିନ କାଟୁଛନ୍ତି। ବର୍ଷା ଆସିଲେ ତାଙ୍କ ଝାଟିମାଟି ଛପର କୁଡ଼ିଆରେ ଠିକ୍ସେ ରହିବା ତାଙ୍କ ପାଇଁ ସମ୍ଭବ ନୁହେଁ। ସରକାରଙ୍କ ପକ୍କା ଘର ଯୋଜନା ବଡ଼ବଡ଼ିଆ ଲୋକଙ୍କୁ ମିଳୁଛି, କିନ୍ତୁ ଅସହାୟ ଗରିବ ଲୋକଙ୍କୁ ସେ ଯୋଜନା ମିଳିବା ସାତ ସପନ ହୋଇପଡ଼ିଛି। ଇନ୍ଦ୍ରାଙ୍କ ନାମରେ ଏସ୍ସିସି ଲିଷ୍ଟରେ ଘର ମଧ୍ୟ ଆସିଥିଲା, କିନ୍ତୁ ଲିଷ୍ଟ ମଧ୍ୟ କଟିଯାଇଛି। ଆଜି ପର୍ଯ୍ୟନ୍ତ ମିଳିପାରୁନି ତାଙ୍କୁ ଘର। ଅନେକ ଥର ପଞ୍ଚାୟତରେ ଫର୍ମ ପୂରଣ କରିଥିଲେ ମଧ୍ୟ ଲିଷ୍ଟ ମଧ୍ୟ ଆସିଥିଲା ଏବଂ କାହିଁକି କଟିଲା? ଏହି ମଳିକମୁଣ୍ଡା ଗାଁର ଇନ୍ଦ୍ରା ହେର୍ନାଙ୍କ ପାଇଁ ପକ୍କା ଘର ଖଣ୍ଡିଏ ଯୋଗାଇ ଦେଲେ ସେ ଠିକ୍ରେ ବୃଦ୍ଧା ବାପାଙ୍କ ସହ ରହିପାରିବ ବୋଲି ସେ କହିଛନ୍ତି। ତେବେ ଦେଖାଯାଉ କି ପ୍ରଶାସନ ତରଫରୁ କେବେ ତାଙ୍କୁ ଯୋଗାଇ ଦିଆଯାଉଛି ଘର।
ଘର ଉଧୁରି ଯାଉଛେ, ଘର ଆସ ବନାବି। ଏମିତି ଧୁକାତି ହେଲେ ମୁଇଁ ଥିବି କାଁ? ଗିରି ଗଲେ ଇଛନ୍ କେହେ ଲୋକ ବାକ୍ ନି ନା। ଘର ଆଲାଟାକେ କଟି ଯାଉଛେ, ମହାଜନ ଲୋକକେ ମିଲୁଛେ, ଗରିବ ଘରକେ ନି ମିଲବା। ମୋର୍ ସେକାନି କି ପେକାନି ଘେ ବନି କି କିଛି ନି। ଆସ ଘର ବନାବି। ମୋର୍ ବାପା ଗୁଟେ ଅଛି, ମୋର୍ ବାପା ମରିଗଲେ ମୁଇଁ କାର୍ ସନେ ଥିବି? ଗୋଲଗୋଲା ହେଇକରି ଘର ଟିକେ ଆସ ବନାବି। ମୋର୍ କାଜେ ସାହାଯ୍ୟ ନି କଲେ କେନ୍ କରବା?
ଲାଗି ଆଜ୍ଞା ଘର ଯେନ୍ତା କରି ମିଲ ସୁଖୀ ଆଜ୍ଞା ସେ ଘର ଅଛି ନାନେ ଘର ଥିଲା, ସେ ୱାର୍କର ବି କାଟବାର ଥିଲା ନା, ସେଟା କଟିଗଲା। ଏ ଘରେ ନା କେନ୍ତା କରି ରହିବେ? ଏଟା ଧୋକା ପବନ କରୁଛେ, ଯେନ୍ତା କରି ଘର ମିଲ ସେ ଲୋକେ।
ଘର ଲିଷ୍ଟ ହେଇଥିଲା, ସେ ଲିଷ୍ଟ କେନ୍ତା କରି ସରପଞ୍ଚକେ ପଚରାଲି ନି, ଆଉ ଗୋଟେ ପଚରାଲି ନି, ମହାଜନ ଘର ମାନେ ଯେ ହଉଛେ। ଆମ ଗରିବ ଦୁଃଖ ଘରକେ ଆସିକରି ଚେକ୍ କରତା ତ ଘର ମିଲିଛି କି ଘର କାଁଟା ହେଇଛି ଯେ ଚେକ୍ କରତା, ଚେକ୍ କରତା ମତେ କହିତା ମୁଇଁ ହଁ ବୋଲছি। ସେ ବେଲେ ବର୍ଷା ଯଦି ହେଲା ବେଲେ ହେବେଲେ ଆମ ଘର ଠଗିରି ଗଲେ ମୁଇଁ କେନ୍ତା କରି ମରିବି? ମାନେ ମରିଗଲେ ତମେ ଘର ଦେବ କାଟି ଲାଗ୍ବା? ଏଟା ମରିଗଲେ ଘର ଦେବ ଯେ କାଁଟି ଲାଗ୍ବା? ଏବେ ବେଲା ବେଲେ ଯଦି ଘର ଦେତ ବୋଲେ ଆମେ ବନାବନି କରସୁଁ ଆରୁ ସେନେ ରହେତୁ। କେ ଆମେ କହି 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 ଆଜ କହୁଛୁ ଯେ ନି, କାଲକେ କହୁଛୁ ନି। ସରପଞ୍ଚ ବି ହେନ୍ତି ମହାଜନ ହେ କି ଗରିବ ହେ କି ଘର ବନିଛେ କି କ୍ୟା କରିଛେ? ମୁଇଁ ଦେଖ ତ ଗୁଲଗୁଲା ଏମିତି ମୋ ନନି ଝିଅ ଗୋଟେ ନିକା ଲାଗି ନିକା ମୁଇଁ ଆଦରି ହଉଛେ। ଝିଅ ଯଦି ନି ବନେଇଦେଲେ ଝିଅ ମରିଗଲା।
ନୂଆପଡ଼ା ଜିଲ୍ଲାରୁ ହରିରାମ କରୁଆଙ୍କ ରିପୋର୍ଟ, ଓଡ଼ିଶା ସଂକେତ।